ସ୍କୁଲ ଭିତରେ ଚାଲିଛି ଏ ଗ୍ରେଡ୍ ଭୋଜି। ଗୋଟିଏ ପଟେ ଦଶମ ପିଲାଙ୍କ କ୍ଲାସ୍ ଚାଲିଛି, ଆଉ ଗୋଟେ କ୍ଲାସ୍ରେ ଭୋଜି। ଭୋଜିରେ ମାତିଛନ୍ତି ଖୋଦ ସ୍କୁଲ ଷ୍ଟାଫ୍। ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ପାଙ୍ଗିଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଙ୍କଳବାଡ଼ି ସରକାରୀ ଆଞ୍ଚଳିକ କୃଷି ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟ ଭିତରେ କିନ୍ତୁ ଜମା ହୋଇଛି ଗୁଡ଼ାଏ ବାଇକ୍, କାହିଁକି ନା ସ୍କୁଲ ଭିତରେ ଚାଲିଛି ଏ ଗ୍ରେଡ୍ ଭୋଜିର ଆସର। ଆପଣ ଭାବୁଥିବେ ଭୋଜି ତ ଭୋଜି, ଏ ଗ୍ରେଡ୍ ଭୋଜି ପୁଣି କ'ଣ? ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ରଥ ମହୋଦୟଙ୍କୁ ଏ ପ୍ରଶ୍ନ ପଚାରିବାରୁ ସେ ପ୍ରକାଶ କରିଥିଲେ ଯେ ସେ ସ୍କୁଲର ଦୁଇଜଣ ଦଶମ ଶ୍ରେଣୀ ପିଲା ଏ ଗ୍ରେଡ୍ରେ ପାସ୍ କରିଛନ୍ତି ତ ସେମାନଙ୍କ ଖୁସିରେ ଷ୍ଟାଫ୍ମାନଙ୍କୁ ଭୋଜି ଦେଉଛନ୍ତି।
କୋଭିଡ଼ ଲାଗି ତ ରୋଷ୍ଟର ଡ୍ୟୁଟି ଚାଲିଥିଲା। ଗୋଟେ ଗେଟ୍ ଟୁଗେଦର ପାଇଁ ବୋଲି ଷ୍ଟାଫ୍ ଭିତରେ ଗୋଟେ ରନ୍ଧା ହେଇଥିଲା ଖାଇବା ପାଇଁ ବୋଲି। ସରକାରୀ ନିୟମ ଅନୁସାରେ ତ କରିବା କଥା ନାହିଁ, ଯେହେତୁ ଏମାନେ ସେଇଟା ବି ପଦାରେ ରହିବାର ବ୍ୟବସ୍ଥା ଥିଲା। ବର୍ଷା ତ ହେଉଛି ବୋଲିକିରି କଲୁ, ଆଉ ଭବିଷ୍ୟତରେ ଏମିତି କରିବୁନି ଆଉ।
ସ୍କୁଲ ପରିସରରେ ବାଇକ୍ ଦେଖିଲେ ଅନୁମାନ କରିହେଉଛି କେବଳ ସ୍କୁଲ ଷ୍ଟାଫ୍ ନୁହନ୍ତି, ଏହି ବାହାର ଲୋକ ବି ଏଥିରେ ସାମିଲ ଅଛନ୍ତି। ତେବେ ସ୍କୁଲ ଭିତରେ ଭୋଜି ଭାତର ଆସର କରିବାର ନିୟମ ନଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ଅନ୍ୟ କେଉଁଠି ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ପିଲା ଭୋଜି ଦେଉନଥିବା ବେଳେ ପଙ୍କରବାଡ଼ି ସ୍କୁଲରେ କାହିଁକି? ଏ ଗ୍ରେଡ୍ରେ ପାସ୍ ହୋଇଥିବା ଛାତ୍ରଛାତ୍ରୀ ଶିକ୍ଷକମାନଙ୍କ ଖୁସିରେ ହୋଇନାହିଁ ତ? ସ୍କୁଲରେ ଶିକ୍ଷକମାନେ ଭୋଜି କରିବା ଆଇନ ଶୃଙ୍ଖଳା ଭଙ୍ଗ ନୁହେଁ କି? ଏ ତମାମ ପ୍ରଶ୍ନ ସାଧାରଣରେ ଆସୁଥିବା ବେଳେ ଏହାକୁ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକ ହୋଇପଡ଼ିଛି। ପୋଲସରାରୁ ଅକ୍ଷୟ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।